ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଚର୍ଚ୍ଚା କରିବା ପାରିବାରିକ ଜୀବନରେ ସମନ୍ୱୟ କିପରି ରକ୍ଷା କରିବା, how to have harmony in family life. ପରିବାରରେ ଯେତେବେଳେ ଆମେ ରହୁଛେ, ବହୁତ ରିଲେସନସିପ୍ ଇସ୍ୟୁ ଆସିଥାଏ। ଆଜି ଚର୍ଚ୍ଚା କରିବା କିପରି ଭାବରେ ଏ ସମ୍ପର୍କଟା ସବୁବେଳେ ଭଲ ରଖିବା। ଦେଖନ୍ତୁ, ଥରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସରେ ଯାଇଥିଲେ, ସବୁବେଳେ ପାଖରେ ଗୋଟେ ଧନୁ ରଖିକି ଯାଆନ୍ତି ସେ ପ୍ରଭୁ ରାମଚନ୍ଦ୍ର। ତ ଯେତେବେଳେ ସେ ଦଣ୍ଡକାରଣ୍ୟରେ ପହଞ୍ଚିଲେ, ଆପଣ ଜାଣିଥିବେ, ଯେତେବେଳେ ଖାସ୍ କରିକି ଲକ୍ଷ୍ମଣ ଯେତେବେଳେ ସୂର୍ପନଖାଙ୍କ ନାକଟି କାଟିଥିଲେ, ଖରଦୂଷଣ 14,000 ସେନାକୁ ନେଇକି ଆସିଥିଲେ ଯୁଦ୍ଧ କରିବା ପାଇଁ। ତ ଯେତେବେଳେ 14,000 ସେନାକୁ ଦେଖିଲେ, ଲକ୍ଷ୍ମଣ କହିଲେ କି ପ୍ରଭୁ ରାମଚନ୍ଦ୍ର, ଆପଣ ଭିତରକୁ ଯାଆନ୍ତୁ, ମୁଁ ସବୁ ଯୁଦ୍ଧ କରିବି, ମୁଁ ସବୁ ସମ୍ଭାଳି ଦେବି। ରାମ କହିଲେ, ନା ଲକ୍ଷ୍ମଣ, ତୁ ଭିତରକୁ ଯା, ମୁଁ ଯୁଦ୍ଧ କରିବି। ଲକ୍ଷ୍ମଣ କହିଲେ, ଆରେ ପ୍ରଭୁ, ଦାସ ମୁଁ ଯୁଦ୍ଧ କରିବି, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଭିତରେ ବସିବେ। ରାମ କହିଲେ, ନା ନା ନା, ମୁଁ ଯୁଦ୍ଧ କରିବି। ତ ଦୁଇ ଜଣ କହୁଛନ୍ତି କିଏ ଯୁଦ୍ଧ କିଏ କରିବ? ତ ଶେଷରେ ପ୍ରଭୁ କହିଲେ, ମୁଁ ବଡ଼ ନା ତୁ ବଡ଼? ମୁଁ କହୁଛି ମୁଁ ଯୁଦ୍ଧ କରିବି, ମୋ କଥା ଶୁଣ, ଯା ଭିତରକୁ ଯା। ତ ଲକ୍ଷ୍ମଣ କହିଲେ, ଠିକ୍ ଅଛି, ଯାଉଛି ଭିତରକୁ। ଲକ୍ଷ୍ମଣ ଭିତରକୁ ଚାଲିଗଲେ। ଆଉ ପ୍ରଭୁ ରାମଚନ୍ଦ୍ର ଏକା ଛିଡ଼ା ହେଇକି ଯୁଦ୍ଧ କରିଛନ୍ତି। କୁହାଯାଇଛି ବାଲ୍ମୀକି ରାମାୟଣରେ କି ପ୍ରଭୁ ରାମଚନ୍ଦ୍ର ଏମିତି ଯୁଦ୍ଧ କରିଛନ୍ତି, ଏମିତି ବାଣ ସେ ଛାଡ଼ିଛନ୍ତି, ଯେମିତି ଦିୱାଲିରେ ଆପଣ ଚକ୍ରି ବାଣ ଦେଖିବେ ନା, ସେମିତି ରାମଚନ୍ଦ୍ର ଚକ୍ରି ବାଣ ଭଳିଆ ବାଣ ଛାଡ଼ିଛନ୍ତି ଚାରିଆଡ଼େ 360, 360 ଡିଗ୍ରୀରେ। ଆଉ କିଛି ମିନିଟ୍ରେ 14,000 ସେନା ଖରଦୂଷଣଙ୍କର ଧୂଳିସାତ କରିଦେଇଛନ୍ତି। ଆଉ ଏ ସବୁକିଛି ସୀତାମାତା ଦେଖୁଛନ୍ତି, ଝରକାରୁ ଦେଖୁଛନ୍ତି। ମାରିଲା ପରେ ସୀତାମାତା ଆସିଲେ, କହିଲେ, ବାহ ପ୍ରଭୁ, ଆପଣ କିଏ ଯୁଦ୍ଧ କରିଲେ? ଆଉ ଏସବୁ ତ ଚାଲିଛି, ଲକ୍ଷ୍ମଣ ପୁରା ଟେନସନ୍ରେ ଅଛନ୍ତି। କହିଲେ କି ଆରେ ମୋତେ ଯୁଦ୍ଧ ଆଜି ନ କରେ, ପ୍ରଭୁ ଏକା କ'ଣ ପାଇଁ ଯୁଦ୍ଧ କରିଲେ? ତ ଲକ୍ଷ୍ମଣଙ୍କୁ ସୀତାମାତା ଯେତେବେଳେ କହୁଛନ୍ତି ପ୍ରଭୁ ରାମଚନ୍ଦ୍ରକୁ କି ଭଲ ହେଲା ଆପଣ ପୂର୍ବରୁ ଏ ପରାକ୍ରମ ଦେଖେଇ ନଥିଲେ, ଯଦି ପୂର୍ବରୁ ଏ ପରାକ୍ରମ ଦେଖେଇଥାନ୍ତେ, ମୋ ବାପା ମୋର ଯେତେ ଭଉଣୀ ଆପଣଙ୍କ ସହିତ ବାହା କରେଇ ଦେଇଥାନ୍ତେ ବୋଲି କହିଲେ। ରାମ କହିଲେ, ଲକ୍ଷ୍ମଣ, ତୁ କିଛି ବୁଝିଲୁ କି ନାହିଁ? ଲକ୍ଷ୍ମଣ କହିଲେ, କିଛି ବୁଝିପାରୁନି। ରାମ କହିଲେ, ମୋତେ ସୀତା ଦେବୀ ପୂର୍ବରୁ ଗୋଟେ କମେଣ୍ଟ ପାସ୍ କରିଥିଲେ, ମୋତେ କହିଥିଲେ କି ଧନୁଷର ଖାଲି ଶୋ କେସ୍ ପାଇଁ ଧରିକି ଚାଲୁଛୁ ନା ଆର କେବେ ବ୍ୟବହାର ବି ହେଉଛି, ଆପଣଙ୍କୁ ତ କେବେ ଦେଖିନି ଯୁଦ୍ଧ କରିବା ପାଇଁ। ତ ଲକ୍ଷ୍ମଣ କହିଲେ, ରାମ କହିଲେ, ଏଇଟା ଗୋଟେ ମୋ ପାଇଁ ଗୋଟେ ସୁଯୋଗ ଥିଲା, ମୁଁ ସୀତାକୁ ଦେଖେଇ ପାରିବି କି ଆର ବ୍ୟବହାର କେମିତି କରାଯାଏ, ଆଉ ସେଥିଲାଗି ମୁଁ ଦେଖେଇଲି, ସେଥିଲାଗି ଖରାପ ଭାବନା। ସେତେବେଳେ ଲକ୍ଷ୍ମଣ ଭାବିଲେ କି ପାରିବାରିକ ଜୀବନରେ, ବିବାହିତ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ସମ୍ପର୍କ ଥାଏ, କେମିତି ତାକୁ ସମନ୍ୱୟ କରିକି ଆଗକୁ ନେବାଯାଏ। ଦେଖନ୍ତୁ ବନ୍ଧୁମାନେ, ସମୟ ଏମିତି ଆସିବ, ପ୍ରୋଭୋକେସନ୍ ବହୁତ ଆସିବ ପରିସ୍ଥିତିରେ, ଆପଣ କହିବାକୁ ଇଚ୍ଛା ଆସୁଥିବ, ଯଦି ସେ ଜିନିଷଟା ଆପଣ ଯଦି ସହିକି ଠିକ୍ ସମୟ ପାଇଁ ଅପେକ୍ଷା କରିବେ ଆଉ ଠିକ୍ ସମୟରେ ସେ ଜିନିଷଟା କହିବେ, ତ ସମ୍ପର୍କଟା ଭଲ ରହିବ। ସବୁ ଜିନିଷ ସବୁ ସମୟରେ କହିବା ଦରକାର ନୁହେଁ, କିଛି ତାକୁ ସହିବା ମଧ୍ୟ ଉଚିତ। ପ୍ରଭୁ ରାମଚନ୍ଦ୍ର କହିପାରିଥାନ୍ତେ ସୀତାମାତା ଯେତେବେଳେ କମେଣ୍ଟ ପାସ୍ କଲେ, କିନ୍ତୁ ସେ ଜିନିଷଟାକୁ ହୃଦୟରେ ରଖିଥିଲେ। ଯେତେବେଳେ ଠିକ୍ ସମୟ ଆସିଲା, ସେ ଠିକ୍ ଭାବରେ ତାର ଉତ୍ତର ଦେଲେ, କରିକି ଦେଖେଇଲେ। ତ ଏହିପରି ଭାବରେ ସମ୍ପର୍କଟାକୁ କେମିତି ଆଗକୁ ବଢ଼ିବ, ଯେତେବେଳେ ଆପଣ ସହନଶୀଳତା ହେବେ, ଯେତେବେଳେ ଆପଣଙ୍କୁ କିଏ କ'ଣ କହିଲେ ତାକୁ ସହିପାରିଲେ, ସେତେବେଳେ ହିଁ ସମ୍ପର୍କଟା ଆଗକୁ ବଢ଼ିବ, ନହେଲେ ବଢ଼ିବନି। ଦେଖନ୍ତୁ, ପ୍ରଭୁ ମହାଦେବ ଯେତେବେଳେ ଦକ୍ଷଙ୍କର ଯଜ୍ଞକୁ ସେ ଯାଇଥିଲେ, ଦକ୍ଷ ଯଜ୍ଞ କରି ଚାଲିଛନ୍ତି, ଯଜ୍ଞ କରି ଚାଲିଛନ୍ତି, 33 କୋଟି ଦେବତା ସେଠାରେ ଥିଲେ, ବୁଝିପାରିଲେ? ଆଉ ଯେତେବେଳେ ଯଜ୍ଞରେ ଦକ୍ଷ ଯେତେବେଳେ ପ୍ରବେଶ କରୁଛନ୍ତି, ଘର ଭିତରକୁ ପ୍ରବେଶ କରୁଛନ୍ତି, ତ ସବୁ ଦେବତା ଛିଡ଼ା ହେଲେ, ସବୁ ଦେବତା ଛିଡ଼ା ହେଲେ, କିନ୍ତୁ ବ୍ରହ୍ମା ଛିଡ଼ା ହେଲେନି, ଶିବ ଛିଡ଼ା ହେଲେନି। ଦକ୍ଷ ବ୍ରହ୍ମାକୁ ଦେଖିଲା, ବ୍ରହ୍ମା ତ ନିଜ ବାପା, ବାପା ଛିଡ଼ା ହେଲେନି, ଚଳିବ। ଶିବକୁ ଦେଖିଲା, କାହିଁ ଶିବ ଭଗବାନ କ'ଣ ପାଇଁ ଛିଡ଼ା ହେଲେନି, ମହାଦେବ କ'ଣ ପାଇଁ ଛିଡ଼ା ହେଲେନି, ଇଏ ତ ମୋର ଜ୍ୱାଇଁ, ସତୀକୁ ବାହା ହେଇଛି, ବୁଝିପାରିଲେ? ତ ଆକୁ ବଡ଼ ରାଗ ଲାଗିଲା ଦକ୍ଷକୁ, ରାଗିଗଲା, ତମ ତମ ହେଇକି ରାଗିଗଲା। ଆଉ ଏମିତି ଗାଳି କରିବା ପ୍ରାରମ୍ଭ କରିଲା ମହାଦେବ ଶିବଙ୍କୁ, ଆପଣ ଶୁଣିପାରିବେନି ଭାଗବତମରେ ଯେଉଁ ଲେଖାଯାଇଛି। କିନ୍ତୁ ପ୍ରଭୁ ମହାଦେବ ଗୋଟିଏ ଶବ୍ଦ ବି କହିଲେନି। କ'ଣ ପାଇଁ? ଶ୍ୱଶୁର ସମ୍ପର୍କ, ଯଦି କିଛି କହିଲି ସ୍ତ୍ରୀକୁ ଖରାପ ଲାଗିବ, ସତୀଙ୍କ ବାପା ନା। ତ ଦେଖନ୍ତୁ କେମିତି ଜଣେ ସମ୍ପର୍କଟାକୁ ରଖିବା ପାଇଁ ତାକୁ ସହନ କରୁଛି। କାରଣ ପାରିବାରିକ ସମ୍ପର୍କରେ କିଏ ଠିକ୍ କିଏ ଭୁଲ ବଡ଼ ଜିନିଷ ହୁଏନି।
ସମ୍ପର୍କଟାକୁ ରଖିବାକୁ ହେଲେ ସହନଶୀଳତା ଥିବା ଦରକାର। ଶିବ କିଛି କହିଲେନି, ଇଏ ଗାଳି କରିଚାଲିଛି, କରିଚାଲିଛି, କରିଚାଲିଛି। ଶିବ ଖାଲି ଚୁପଚାପ ବସିଛନ୍ତି ଗୋଟେ ଜାଗାରେ। ସିଏ ତ ଆତ୍ମା ରାମ ଆନନ୍ଦରେ ଅଛନ୍ତି, କିଛି କହୁନାହାନ୍ତି। କିନ୍ତୁ ଗୋଟିଏ ସମୟ ଆସିଲା, ଶିବ ତ କିଛି କହୁନାହାନ୍ତି, କିନ୍ତୁ ଶିବଙ୍କର ଯିଏ ଅନୁଯାୟୀ ସେମାନେ କହିବା ଷ୍ଟାର୍ଟ କରିଦେଲେଣି। କାହାର ଯଦି କିଏ ଲିଡର, କାହାର ଭଗବାନଙ୍କୁ ଆପଣ ଗାଳି କରିବେ, ତାର ଯେ ଭକ୍ତମାନଙ୍କୁ ତ କଷ୍ଟ ଲାଗିବ ନା। ସେମାନେ ଗାଳି ଗୁଳଜ ସବୁ ଷ୍ଟାର୍ଟ ହେଇଗଲାଣି। ଶିବ କହିଲେ କି ଏଇ ଜାଗାରୁ ଯିବାଟା ହିଁ ବୁଦ୍ଧିମତା। ତ ଶିବ କ'ଣ କଲେ? ସେ ଜାଗାଟାକୁ ଛାଡ଼ିକି କୈଳାସ ଚାଲିଗଲେ। ଦେଖନ୍ତୁ, କିଛି କହିଲେନି କିଛି, ସମ୍ପର୍କଟାକୁ ରଖିବା ପାଇଁ। ତ ଏହିପରି ଭାବେ ବନ୍ଧୁମାନେ, ଯେତେବେଳେ ଦେଖନ୍ତୁ ଆପଣ କିଛି ବି ଗୋଟେ ପ୍ରୋଭୋକେଟିଭ୍ ସିଚୁଏସନ୍ ଆସୁଛି, ଆପଣଙ୍କୁ କିଏ କହୁଛି, ଆପଣଙ୍କୁ କହିବାକୁ ଇଚ୍ଛା ହେଉଛି, ଆପଣ ଦେଖନ୍ତୁ ମୁଁ କହିଲେ ସମ୍ପର୍କଟା ଇମ୍ପୋର୍ଟାଣ୍ଟ ନା ମୋ କହିବାଟା ଇମ୍ପୋର୍ଟାଣ୍ଟ, ସେଇ ଜିନିଷଟା ଦେଖନ୍ତୁ। ମାନେ ଜିନିଷକୁ ନିୟନ୍ତ୍ରଣ କରିବାଟା ଶିଖନ୍ତୁ। ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ଯିଏ ସଂସ୍ଥାପକ ଆଚାର୍ଯ୍ୟ ଥରେ ଲେକ୍ଚର ଦେଉଥିଲେ ବିଦେଶରେ ଗୋଟେ ଦେଶରେ। ସେ କହୁଥିଲେ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରି ପ୍ରକାର ଆଶ୍ରମ ଥାଏ। ତାପରେ ବର୍ଣ୍ଣ ବି ଚାରି ପ୍ରକାର ଥାଏ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କହୁଥିଲେ। ଆଉ ଏମାନେ ତ ବିଦେଶୀ ଲୋକ, ଏମାନେ କ'ଣ ବୁଝିବେ, କ'ଣ ବ୍ରାହ୍ମଣ, କ'ଣ କ୍ଷତ୍ରିୟ, କ'ଣ ବୈଶ୍ୟ, କ'ଣ ଶୂଦ୍ର? ତ ଏମାନଙ୍କୁ ବୁଝିବା ପାଇଁ ତ ପ୍ରଭୁପାଦ ଭାବିଲେ କି ବ୍ରାହ୍ମଣ ମାନେ ଫାର୍ଷ୍ଟ କ୍ଲାସ୍ ଲୋକ, ବେଦ ପଢ଼ିବେ, ପୂଜା କରିବେ, ଏମାନେ ଫାର୍ଷ୍ଟ କ୍ଲାସ୍ ଲୋକ। ଆଉ କ୍ଷତ୍ରିୟ ମାନେ ସେକେଣ୍ଡ କ୍ଲାସ୍ ଲୋକ, ସେମାନେ ଯୁଦ୍ଧ କରିବେ, ବ୍ରାହ୍ମଣଙ୍କର ଉପଦେଶ ହିସାବରେ ଜୀବନଯାପନ କରିବେ, ସେକେଣ୍ଡ କ୍ଲାସ୍ ଲୋକ। ବୈଶ୍ୟମାନେ ଆଚ୍ଛା ଥାର୍ଡ଼ କ୍ଲାସ୍ ଲୋକ, ସେମାନେ କୃଷି, ଗୋରକ୍ଷା, ବାଣିଜ୍ୟ କରିବେ, ଆଉ ବ୍ରାହ୍ମଣ କ୍ଷତ୍ରିୟଙ୍କ ଅଣ୍ଡରରେ ସେମାନେ ପଇସା ଉତ୍ପାଦନ କରିବେ, ଧାନ ଚାଷ କରିବେ, ସବୁକିଛି କରିବେ। ଆଉ ତାପରେ କହିଲେ ଶୂଦ୍ରମାନେ ଫୋର୍ଥ କ୍ଲାସ୍ ଲୋକ, ସେମାନେ ଏଇ ତିନିଟା କ୍ଲାସ୍କୁ ସେମାନେ ସେବା କରିବେ। ତାଙ୍କ ଭାଷାରେ ତାଙ୍କୁ ବୁଝେଇଲେ, ଆଉ ସେ ତାଙ୍କୁ ତ କହିଲେ ଏସବୁ ବୁଝିପାରିବେନି, first class, second class, third class, fourth class ବୋଲି କହିଲେ। ପ୍ରବଚନ ଦେଇ ଚାଲିଛନ୍ତି। ହଠାତ୍ ଗୋଟେ ବିଦେଶୀ ମାତା ଗୋଟେ ସେଇଠି ଗୋଟେ ବସିଥିଲେ, ସେ ଉଠିଗଲେ, ସିଧା ତାଙ୍କୁ କହିଲେ କି "So what class you are?" ତାକୁ ପ୍ରଶ୍ନ ପଚାରିଲେ, ତମେ ବ୍ୟାସପୀଠରେ ବସିକି ପ୍ରବଚନ ଦେଉଛ, ତମେ କେଉଁ କ୍ଲାସ୍? ତମେ ଫାର୍ଷ୍ଟ କ୍ଲାସ୍, ଆମେ ଫୋର୍ଥ କ୍ଲାସ୍। ତ ତାଙ୍କୁ ଭାବନ୍ତୁ, କଥା ଚାଲିଛି, ଭାଗବତ ଚାଲିଛି, ପ୍ରଭୁପାଦଙ୍କୁ ସେ ଚ୍ୟାଲେଞ୍ଜିଂ କୋଶ୍ଚିନ୍ ପଚାରିଲେ ବିଦେଶୀରେ ସେ ମାତାଜୀ, ଫରେନ୍ ମାତାଜୀ। ତ ପ୍ରଭୁପାଦ କିଛି କହିଲେନି, ସେ ଚୁପଚାପ ସାଇଲେଣ୍ଟ ହେଇଗଲେ, ମୁଣ୍ଡଟା ନଇଦେଲେ, ତାଙ୍କ ଆଖିରୁ ଗୋଟେ ଲୁହ ଗୋଟେ ଡ୍ରପ୍ ପଡ଼ିଲା। ଆଉ ସେ କହିଲେ, "I am fifth class." କହିଲେ, ମୁଁ ପଞ୍ଚମ କ୍ଲାସ୍, ମୁଁ ଫାର୍ଷ୍ଟ କ୍ଲାସ୍ ନୁହେଁ, ସେକେଣ୍ଡ କ୍ଲାସ୍ ନୁହେଁ, ଥାର୍ଡ଼ କ୍ଲାସ୍ ନୁହେଁ, ଫୋର୍ଥ କ୍ଲାସ୍, ମୁଁ ପଞ୍ଚମ କ୍ଲାସ୍। ତମେ ଯେତେ ସବୁ ବସିଛ ନା, ତମ ସମସ୍ତଙ୍କର ମୁଁ ହେଉଛି ସେବକ, ଦାସାନୁଦାସ। ସେ ମାତାଜୀ କେବେ ଭାବିନଥିବେ ଏମିତିକାର ଉତ୍ତର ଆସିବ। ଦେଖନ୍ତୁ ବନ୍ଧୁମାନେ, ଯାହା ହୃଦୟରେ ସେ ଭାବନା ନଥିବ ସେ କହିପାରିବନି, ଯେଉଁଟା ଭିତରେ ଅଛି ସେଇଟା ହିଁ ବାହାରକୁ ଆସିବ। ସେ ମାତାଜୀ ତୁରନ୍ତ ବସି ପଡ଼ିଲେ। ତ ବୁଝିପାରିଲେ, ସେଇଟା ସେ କମ୍ପ୍ଲେନ୍, ସେ ତାକୁ ଏକ୍ସପ୍ଲାନେସନ୍ ଦେଇପାରିଥାନ୍ତେ, ଆରେ ମୁଁ ଜଣେ ବୈଷ୍ଣବ ବ୍ରାହ୍ମଣ, ମୁଁ ପ୍ରବଚନ ଦେଉଛି, ମୋତେ ଏମିତି କ'ଣ ପଚାରୁଛ? କିନ୍ତୁ ତାକୁ ସହି ନେଲେ, ଯାହାଦ୍ୱାରା ସେ ସମ୍ପର୍କଟା ଆହୁରି ଘନିଷ୍ଠ ହେଇଗଲା। ତ ବନ୍ଧୁମାନେ, ସେଥିଲାଗି ଜୀବନରେ ଦେଖନ୍ତୁ କେତେବେଳେ ସହିବା, କେତେବେଳେ କହିବା, ଏଇଟା ଆପଣଙ୍କୁ ଭାବିବାକୁ ପଡ଼ିବ। ଆଉ ଠିକ୍ ସମୟରେ ଯଦି କହିବେ, ସମ୍ପର୍କଟା ବହୁତ ଲମ୍ବା ଚାଲିବ। ଆଜି ଆମେ ଚର୍ଚ୍ଚା କରିବା ପ୍ରକୃତରେ ରାଜା କିଏ, who is real king? ଦେଖନ୍ତୁ, ଯେତେବେଳେ ଆଲେକ୍ଜାଣ୍ଡର ଦ ଗ୍ରେଟ୍, ଯିଏ ଗୋଟିଏ ଦୃଷ୍ଟିକୋଣରେ ଇତିହାସରେ ଏମିତି ସେ ତାଙ୍କର ରାଜ୍ୟକୁ ପ୍ରଚାର କରିଥିଲେ, ବଢ଼େଇଥିଲେ, ଏପର୍ଯ୍ୟନ୍ତ କେଉଁ ରାଜା କରିନଥିବେ। ସେ ସାରା ପୃଥିବୀ ଉପରେ ରାଜତ୍ୱ କରିସାରିଥିଲେ। ଆଉ ଯେଉଁଠି ବି ଯାଉଥିଲେ ନିଜର ରାଜ୍ୟ, ଯେଉଁଠି ବି ଯାଉଥିଲେ, ଯେଉଁ ରାଜାକୁ ହରଉଥିଲେ, ତାଙ୍କର ସବୁ ଧନ ସମ୍ପତ୍ତି ସବୁକିଛି ସେ ଆଣିକି ନିଜ ଖଜାନାରେ ସେ ରଖୁଥିଲେ। ଆଉ ତାଙ୍କ ଖଜଣା ଏତେ ବଢ଼ି ବଢ଼ି ଏତେ ଧନ ସମ୍ପତ୍ତି ବଢ଼ିଥିଲା, ଆପଣ ବିଶ୍ୱାସ କରିପାରିବେନି, ମାନେ ଆପଣ ଭାବିପାରିବେନି ଏତିକି ତାଙ୍କ ପାଖରେ ଧନ ସମ୍ପତ୍ତି ଥିଲା। ସେ ସମୟରେ କ'ଣ ହେଇଛି, ଦିନେ ଗୋଟିଏ ଚୋର, ଭାବନ୍ତୁ ତାର କେତେ ଗଟ୍ସ ଥିଲା, ଗୋଟେ ଚୋର ଆଲେକ୍ଜାଣ୍ଡର ଦ ଗ୍ରେଟ୍ ରାଜାର ରାଜକୋଷରୁ ସୁନା ଚୋରିବା ପାଇଁ ଯାଇଥିଲା। ଚେଷ୍ଟା ତ ବଡ଼ କରିଛି, ଆଉ ସୁନା ଯେମିତି ଚୋରିକି ସେ ବାହାରିବାକୁ ଚାହୁଁଛି, ସେ ସମୟରେ ଧରା ପଡ଼ିଗଲା। ଧରା ପଡ଼ିଗଲା ତ ମନ୍ତ୍ରୀ ନେଇକି ରାଜା ସାମ୍ନାରେ ତାକୁ ଛିଡ଼ା କଲା। ରାଜା ବୋଲେ କି ଦେଖନ୍ତୁ, ଇଏ ଆମ ରାଜକୋଷରୁ ସୁନା ଚୋରିବା ପାଇଁ ଆସିଥିଲା, ଆମେ ତାକୁ ଧରିଛୁ। ଆଲେକ୍ଜାଣ୍ଡର ଦେଖିଲା କି ମୁଁ ଏମିତିକାର ଅଧର୍ମୀ କାମ ମୁଁ କେବେ ବି ସହିପାରିବିନି, ଆକୁ ମୃତ୍ୟୁଦଣ୍ଡ ଦିଅନ୍ତୁ ଜଲ୍ଦି, ଆଲେକ୍ଜାଣ୍ଡର କହିଲା। ତ ଏଇ ଯେଉଁ ଚୋରଟା ବଡ଼ ବୁଦ୍ଧିମାନ ଚୋରଟା, ଆଲେକ୍ଜାଣ୍ଡର ଆଖିରେ ଆଖି ମିଶେଇକି ଦେଖିଲା। ସେ କହିଲା କି ଆଲେକ୍ଜାଣ୍ଡର, ତମେ କାହାକୁ ଚୋର କହୁଛ? କିଏ ଚୋର? କହିଲା, କିଏ ଚୋର? ତୁ ଚୋର, ଆଉ କିଏ ଚୋର? ତୁ ଚୋରି କରିଲୁ। ବୋଲେ ଆରେ ମୁଁ ତ ଗୋଟେ ଛୋଟ ଚୋର, ତମେ ତ ସବୁଠୁ ବଡ଼ ଚୋର। ସେ କହିଲା ମୁଁ କେମିତି ଚୋର ହେଲି? ମୁଁ ତ ରାଜା ହେଲି। ବୋଲେ କି ରାଜା ହୁଅ ଯିଏ ବି ହୁଅ, କାମ ତ ସେ ଚୋରର କାମ କରୁଛ ନା। ମୁଁ ତମ ରାଜକୋଷରୁ କିଛି ଚୋରିବା ପାଇଁ ଆସିଥିଲି, ଆଉ ତମେ କେମିତି କରୁଛ? ତମେ ଗୋଟେ ଅନ୍ୟ ରାଜ୍ୟ ଉପରେ ଆକ୍ରମଣ କରୁଛ, ସେ ରାଜାକୁ ମାରି ଦେଉଛ, ଆଉ ତାର ଯାହା ବି ରାଜକୋଷରେ ଧନ ଅଛି ସବୁ ଚୋରେଇକି ନେଇକି ପଳେଇ ଆସୁଛ। ତ ସେ ଗୋଟିଏ କାମ ତ ତମେ କଲ। ମୋ ପାଖରେ କିଛି ସୈନ୍ୟ ସାମନ୍ତ ନାହିଁ, ବିଚରା ମୁଁ ଗୋଟେ ନିରୀହ ଏକା ଲୋକ, ଆଉ ତମ ପାଖରେ ସୈନ୍ୟ ସାମନ୍ତ ଅଛି, ଘୋଡ଼ା ଗାଡ଼ି ହାତୀ ସବୁ ଅଛି, ଆଟାକ୍ କରିକି ସବୁ ଧନ ସମ୍ପତ୍ତି ନେଇକି ଆସିଯାଉଛ। ସେଇ ଗୋଟେ ଜିନିଷ ତ କରିଲ, ସମ୍ପତ୍ତି ସେଇଟା କ'ଣ ତମର ସମ୍ପତ୍ତି ଥିଲା? କିନ୍ତୁ ତମେ ଶକ୍ତି ଦ୍ୱାରା ସେଇଟା ନେଇ ଆସିଲ। ସେଥିଲାଗି ତମେ ବଡ଼ ଚୋର, ମୁଁ ତ ଗୋଟେ ଛୋଟ ଚୋର। ମୋତେ ଯଦି ଫାଶୀ ଦଣ୍ଡ ଦଉଛ ତ ଭାବ ତମକୁ କି ଦଣ୍ଡ ମିଳିବ। ଆଲେକ୍ଜାଣ୍ଡର ଭାବିବାକୁ ଲାଗିଲେ, ସତ କଥା ତ କହିଲା ଯୋଉଟା କହିଲା। ଆଲେକ୍ଜାଣ୍ଡର କହିଲେ ଆକୁ ମାରନ୍, ଛାଡ଼ିଦିଅ। ବୁଝିପାରିଲେ ବନ୍ଧୁମାନେ? ସେଥିଲାଗି ଜୀବନରେ ଆମେ ଭାବୁଛେ ଆମେ ରାଜା, ଆମେ ସବୁ କିଛି କରୁଛେ। ଆମେ ରାଜା ନୁହେଁ, ଆଉ ଜଣେ ଅଛି, ସିଏ ରାଜା। ତାଙ୍କ ଦ୍ୱାରା ସଂସାର ଚାଲିଛି ସବୁକିଛି, ଆମେ ମାତ୍ର ତାର ପ୍ରଜା। ଆମ ଇସ୍କନର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ ଜଣ ପ୍ରୋଗ୍ରାମ ଚାଲିଥିଲା, ତ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବିଜନେସ୍ ବ୍ୟକ୍ତି ଗୋଟେ ପ୍ରବଚନକୁ ଆସିଥିଲେ। ତ ଯେମିତି ସତ୍ସଙ୍ଗ ହେଲା ପରେ ସମସ୍ତେ ମିଶନ୍ତି ନା ବଡ଼ ବଡ଼ ଲୋକ, ତ ସେ ଆସିକି ମିଶିଲେ। ଆଉ ଇଏ ଯେଉଁ ଧନୀ ବ୍ୟକ୍ତିଟା ଆସିଥିଲା ସିଏ ଡୋନର, ମନ୍ଦିରକୁ କିଛି ଦାନ ବି ଦିଏ, ଆଉ ତାର ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରି ଥିଲା। ତ ଭକ୍ତମାନେ କହିଲେ ପ୍ରଭୁପାଦ ପ୍ରଭୁପାଦ ଇଏ ଆସିଛନ୍ତି, ଫଲାନା ଫଲାନା ବ୍ୟକ୍ତି ଆସିଛନ୍ତି। ତ ପ୍ରଭୁପାଦ କହିଲେ ହଁ, ସୋ ତମେ କ'ଣ କରୁଛ? ସେ କହିଲେ ଆମେ ବିଜନେସ୍ କରୁଛେ। ତମେ କି ବିଜନେସ୍ କରୁଛ? ସେ କହିଲେ ଆମର ଇଲେକ୍ଟ୍ରୋନିକ୍ସ ଚିପ୍ସର ବିଜନେସ୍ କରୁଛେ। ଆଚ୍ଛା, ଇଲେକ୍ଟ୍ରୋନିକ୍ସ ଚିପ୍ସର ବିଜନେସ୍ କରୁଛ, କେମିତି ତିଆରି କରୁଛ ଇଲେକ୍ଟ୍ରୋନିକ୍ସ ଚିପ୍ସ? ଆମର ଫ୍ୟାକ୍ଟ୍ରିରେ ଆମେ ସିଲିକାରୁ ଇଲେକ୍ଟ୍ରୋନିକ୍ସ ଚିପ୍ସ ଆମେ ତିଆରି କରିଥାଉଛୁ। ବୋଲେ କି ଆଚ୍ଛା, ଏ ସିଲିକା କେମିତି ତିଆରି ହେଉଛି? ସେ କହିଲେ ସିଲିକା ଏଇଟା ବାଲିରୁ ଆସୁଛି, ବାଲିରୁ, ସ୍ୟାଣ୍ଡରୁ ସିଲିକା ଆସେ। ସେ କହିଲେ ଆଚ୍ଛା। ପ୍ରଭୁପାଦ କହିଲେ ସ୍ୟାଣ୍ଡ କେଉଁଠୁ ନେଇକି ଆସୁଛ? ପ୍ରଭୁପାଦ ସ୍ୟାଣ୍ଡ ଟ୍ରକ୍ ଆମେ ପଠାଉଛୁ, ନଦୀରୁ ଉଠେଇକି ନେଇକି ଆସିଯାଉଛୁ। କହିଲେ ଆଚ୍ଛା। ପ୍ରଭୁପାଦ କହିଲେ ସେମିତି ହେଲେ ତ ତମେ ଗୋଟେ ଚୋର ହେଲ। ବୋଲେ କ'ଣ ପାଇଁ? ବୋଲେ ତମେ ଚୋରେଇଲ, ଭଗବାନଙ୍କ ପ୍ରପର୍ଟି ତମେ ଚୋରେଇଲ, ଭଗବାନଙ୍କୁ କାହିଁ ପଇସା ଦେଇଛ? ସେ କହିଲେ ଭଗବାନ ପଇସା ଦେଇନି। ତମେ ଭଗବାନଙ୍କ ନଦୀକୁ ଗଲ, ତାଙ୍କ ବାଲି ଚୋରେଇକି ଆଣିଲ, ଆଉ ସେ ଭିତରେ ସିଲିକା ତିଆରି କରିଲ, ଚିପ୍ସ ତିଆରି କରିଲ, ପଇସା କମେଇଲ, ଆଉ ତମେ ତମର ଧନ୍ଦା ଚଲେଇଛ, ଆଉ you are a thief. ସମସ୍ତେ କହିଲେ ପ୍ରଭୁପାଦ ଏ ଡୋନର ଆମର ଦାନ ଦେଇଥାଉଛି, ଆକୁ ଚୋର କାହିଁ କହୁଛନ୍ତି? ପ୍ରଭୁପାଦ କହିଲେ ଆଚ୍ଛା ଦାନ ଦେଉଛ, ସେମିତି ହେଲେ you are small thief, ଛୋଟ ଚୋର, କିଛି ନା କିଛି ଦାନ ଦେଉଛ, ଛୋଟ ଚୋର, କିନ୍ତୁ ଚୋର ତମେ ମାନୁଛ କି ନାହିଁ? ମୋତେ ସିଏ ବି ବିଚରା ହଁ ମାନୁଛି, କାରଣ ଆମେ ତ ବାଲି ତିଆରି କରୁନେ। ବନ୍ଧୁମାନେ ଦେଖନ୍ତୁ, ସେଥିଲାଗି ଆମେ ଭଗବାନଙ୍କର ପାଣି ନେଉଛେ, ଭଗବାନଙ୍କର କି ସୂର୍ଯ୍ୟ କିରଣ ନେଉଛେ, ଭଗବାନଙ୍କର ଅମ୍ଳଜାନ ନେଉଛେ, ସବୁକିଛି ଭଗବାନଙ୍କର ନେଉଛେ। ଆମେ କିଏ? ଭଗବାନ ହେଉଛନ୍ତି ରାଜା, ଭଗବାନ ଏ ସଂସାରଟାକୁ ଚଲେଇଛନ୍ତି। ଭୋକ୍ତାରାମ ଯଜ୍ଞ ତପସା, ଭଗବାନ ଗୀତାରେ କହୁଛନ୍ତି ଏ ସାରା ସଂସାରର ଭୋକ୍ତା କିଏ? ମୁଁ। ମୋ ଇଚ୍ଛାରେ ସବୁ ସଂସାର ଚାଲିଛି। ପବନ, ମାଟି, ଆକାଶ, ଅଗ୍ନି, ଜଳ, ଏସବୁ ମୋର, ମୋ ଦ୍ୱାରା ଚାଲିଛି। କ'ଣ ଆମେ ଏତିକି କୃତଜ୍ଞ ହେବା ଉଚିତ ନୁହେଁ? ଯିଏ ସବୁକିଛି ଦେଇଛି, ଯିଏ ସଂସାରର ରାଜା, ତାଙ୍କୁ କ'ଣ ଆମେ ପ୍ରଣାମ କରିବା ଉଚିତ ନୁହେଁ? ଏ ପ୍ରଶ୍ନଟି ସମସ୍ତଙ୍କ ମନରେ ଉଙ୍କି ମାରିବା ଉଚିତ। ଭଗବାନଙ୍କର ଭକ୍ତି କରୁଛେ ମାନେ କ'ଣ? ଆମେ ଭଗବାନଙ୍କୁ ଧନ୍ୟବାଦ ଦେଉଛେ, ହେ ପ୍ରଭୁ ଆପଣ ଯେ ସବୁ କିଛି ଦେଇଛନ୍ତି, ପବନ, ପାଣି, ଜଳ, ମାଟି, ଧନ୍ୟବାଦ। ଆମେ ଯେତେବେଳେ ଭଗବାନଙ୍କୁ ପ୍ରଣାମ କରୁଛେ, ଭଗବାନଙ୍କୁ ଧନ୍ୟବାଦ ଦେଉଛେ। ଆଉ ସେଥିଲାଗି ଏ ସାରା ସଂସାରର ଯିଏ ଭଗବାନ ରାଜା, ତାଙ୍କୁ ଚିହ୍ନିବା ଉଚିତ। ତାକୁ ଚିହ୍ନି ତାଙ୍କ ସାମ୍ନାରେ ମୁଣ୍ଡଟା ନୁଆଇବା ଉଚିତ, ତାହେଲେ ମଣିଷ ଜୀବନଟା ସାର୍ଥକ ହେବ। ସେଥିଲାଗି ଆମେ ଯେତେବେଳେ ଭଗବାନଙ୍କ ସାମ୍ନାରେ ପ୍ରଣାମ କରୁଛେ, ଦେଖନ୍ତୁ ଏ ଭାବଟା ଆସିବା ଦରକାର କି ମୁଁ କିଏ ନୁହେଁ, ମୁଁ ଗୋଟେ ଦାସ, ଦାସାନୁ ଦାସାନୁ ଦାସ, ମୁଁ ଜଣେ ଆପଣଙ୍କର ଗୋଟେ ଦାସ, ଆପଣ ଭଗବାନ, ଆପଣ ରାଜା, ଏ ସଂସାରର ମାଲିକ ଆପଣ।
ଆଉ ଏ କୃତଜ୍ଞ ଭାବରେ ଯେତେବେଳେ ଆମେ ପ୍ରଣାମ କରିବା, ଭଗବାନଙ୍କ ନାମ ଜପ କରିବା, ଗୀତା ପଢ଼ିବା, ଆମର ମଣିଷ ଜୀବନ ସାର୍ଥକ ହେଇଯିବ। ଜୟ ଜଗନ୍ନାଥ।